ମୋବାଇଲ ଅଛି, ହେଲେ ଆସୁନି ନେଟୱାର୍କ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଶାଳମୁଣ୍ଡୁଳି ଗ୍ରାମରେ ମୋବାଇଲ ନେଟୱାର୍କ ଆସୁନଥିବା ଯୋଗୁଁ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏକଥା ଆଜିର ନୁହେଁ, ଦୀର୍ଘ ଦିନ ହେବ ଏହି ନେଟୱାର୍କ ସମସ୍ୟା ଗ୍ରାମବାସୀଙ୍କର ଦୁଃଖକୁ ଦ୍ୱିଗୁଣିତ କରିଛି। ଦୀପ ତଳୁ ଅନ୍ଧାର ଭଳି ଉଦଳାଠାରୁ ମାତ୍ର 8 କିଲୋମିଟର ଦୂର ଶାଳମୁଣ୍ଡୁଳି ଗ୍ରାମର ଏହି ସମସ୍ୟା ନିତିଦିନିଆ ଘଟଣା ଭାବରେ ପରିଗଣିତ ହୋଇଯାଇଛି। ଆଜିର ଯୁଗରେ ମୋବାଇଲ ଅତ୍ୟନ୍ତ ଜରୁରୀ ହୋଇପଡ଼ିଥିବା ବେଳେ ସମସ୍ତ କ୍ଷେତ୍ରରେ ଏହାର ସମସ୍ୟାର ସମାଧାନ ହୋଇପାରୁନି। ଏହିପରିକି ଛାତ୍ରଛାତ୍ରୀମାନଙ୍କର ଅନଲାଇନ୍ ପାଠପଢ଼ାରେ ବ୍ୟାଘାତ ହେଉଥିବା ବେଳେ ଯେକୌଣସି ସରକାରୀ କାର୍ଯ୍ୟ ନେଟୱାର୍କ ସମସ୍ୟା ପାଇଁ ବାଧକ ସୃଷ୍ଟି ହୋଇଛି। ଗାଁରେ ମୋବାଇଲ ନେଟୱାର୍କ ଆସୁନଥିବା ଯୋଗୁଁ 3ରୁ 4 କିଲୋମିଟର ଦୂର ଗଲେ ନେଟୱାର୍କ ଆସିଥାଏ ବୋଲି କହିଛନ୍ତି ଗ୍ରାମବାସୀ। ତେବେ ଏହି ସମସ୍ୟା ସମ୍ପର୍କରେ ବାରମ୍ବାର ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଆସୁଥିଲେ ମଧ୍ୟ ଏହାର ସୁଫଳ ପାଇପାରିନାହାନ୍ତି। ତେବେ ବିଭାଗୀୟ ଅଧିକାରୀ ଏହି ଗ୍ରାମକୁ କେବେ ନେଟୱାର୍କ ସମସ୍ୟା ଦୂର କରୁଛନ୍ତି ଓ ଗ୍ରାମବାସୀମାନେ କେବେ ଏହି ନେଟୱାର୍କ ସେବା ପାଇପାରୁଛନ୍ତି, ତାହା କେବଳ ଦେଖିବା ପାଇଁ ଅପେକ୍ଷା ରହିଲା।
ପ୍ରଥମତଃ ଆମ ଗାଁରେ ମୌଳିକ ଅସୁବିଧା ଗୋଟେ ମାନେ ସବୁଠୁ ବଡ଼ ଅସୁବିଧା ନେଟୱାର୍କ ପ୍ରୋବ୍ଲେମ୍। ଏଠି ନେଟୱାର୍କ ଟୋଟାଲି ନାହିଁ। ଆମେ ବହୁତ ହଇରାଣ ହେଉଛୁ, ପିଲାଙ୍କୁ ପାଠ ପଢ଼େଇ ପାରୁନୁ। ଏବେ ଯେଉଁ ଡିଜିଟାଲ ଇଣ୍ଡିଆ ଯୁଗରେ ଆମେ ଏତେ ତଳେ ରହିଯାଇଛୁ ଯେ ତାର କଳ୍ପନା କରି ହେଉନି। ଗାଁରେ ଗୋଟେ ଟାୱାର ନାହିଁ, ଆମେ ଘର ଭିତରେ ଫୋନ୍ ଲାଗୁନାହିଁ, କୌଣସି ବି ମାନେ ସୁବିଧା ସୁଯୋଗ ଆମେ କୌଣସି ପାଉନାହୁଁ। ଏଠି ନେଟ୍ ଚାଲୁନି, ଆମେ କାହାରି ସାଙ୍ଗରେ ଯୋଗାଯୋଗ କରିପାରୁନୁ। ଆମକୁ ଯେଉଁମାନେ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ଯେତେବେଳେ ଅସୁବିଧା ସୁବିଧା ଅସୁବିଧାରେ ପାଉନାହାନ୍ତି। ଆମେ ଇଭିନ୍ ଯଦି ଆମେ ଗୋଟେ କୋଉଠି ଆମର ଗୋଟେ ମୃତ୍ୟୁ ଖବର ବି ଆମେ ପାଇବୁ, ତାର 2 ଦିନ ହେଇଯାଉଛୁ ଆମେ ଖବର ପାଇଲା ବେଳକୁ।
କାହାକୁ ଜଣେଇ?
ସମସ୍ତଙ୍କୁ ଜଣା ହେଇଛି, ସବୁ ଅଫିସରେ କମ୍ପ୍ଲେନ ଦିଆହେଇଛି, ସବୁ ମାନେ ବିଡିଓଠୁ ଆରମ୍ଭ କରିକି ସମସ୍ତଙ୍କୁ ଲେଖିକି ଦିଆ ହେଇଥିଲା। ସମସ୍ତ ଆମେ କୌଣସି ତାର ଆଜି ପର୍ଯ୍ୟନ୍ତ ତ କଣ ସମାଧାନ ପାଇଲୁ ନାହିଁ। ଲାଷ୍ଟ ନେଟୱାର୍କ ପାଇଁ ଆମେ ଥରେ କରୋନା ଟାଇମରେ ପିଲା ପାଠ ପଢି ପାରିଲେନି, ସେତେବେଳେ ନେଟରେ ସବୁ ପାଠ ପଢା ଚାଲିଥିଲା। ଆମେ ଗୋଟେ ଘରୁ ଗୋଟେ 2 କିଲୋମିଟର ଗଲା ପରେ ଯାଇକି ନେଟ୍ ଆସିଲା ପରେ ପିଲାଙ୍କୁ ପାଠ ପଢଉଥିଲୁ, ନେଇକି କ୍ଲାସ କରୁଥିଲୁ। ସେତେବେଳେ ବି ଆମେ ସାମ୍ବାଦିକ ମାନଙ୍କୁ ଡାକିକି ଇଏ କରିକି, ଗାଁ ଛକ ବନ୍ଦ କରିକି ଇଏ କରିକି, ତଥାପି ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ଆମେ ପାଇଲୁ ନାହିଁ। ଆଉ ସେଥିପାଇଁ ଆମେ ବହୁତ ଦୁଃଖିତ।
ଆମ ଗାଁରେ ନେଟୱାର୍କ ନାହିଁ। ନେଟୱାର୍କ ନଥିବା ଦ୍ୱାରା ଆମେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହଉଛେ।
କେତେ ଦିନ ହବ?
ଏଠି ବହୁତ ବର୍ଷ ହେଲାଣି, ବହୁତ ବର୍ଷ ହେଲାଣି ନେଟୱାର୍କ ପ୍ରୋବ୍ଲେମ।
ଏ ଯୋଉ ମୋବାଇଲ ଫୋନ କରାଯାଉଛି, କରୁଛନ୍ତି, କେମିତି କଣ ମାନେ ଇଏ କରୁଛନ୍ତି, ରିସିଭ କରୁଛନ୍ତି?
ବହୁତ କଷ୍ଟରେ, କେତେବେଳେ ରିସିଭ ହଉଛି, କେତେବେଳେ ବି ନାହିଁ, କଟି ଯାଉଛି। ଏଇ ଗାଁକୁ କହନ୍ତି ନା କେହି ଆସିବା ପାଇଁ ବି ନାରାଜ ହଉଛନ୍ତି, ଯେହେତୁ ନେଟୱାର୍କ ନାହିଁ ଆମ ଗାଁରେ।
ଆଚ୍ଛା, ଏ କେତେ ବର୍ଷ ଧରି କେମିତି ହେଲାଣି?
ଏଟା ବହୁତ ବର୍ଷ ଧରିକି ହେଲାଣି, ନେଟୱାର୍କ ନାହିଁ। ଆଉ ଆମେ ପ୍ରଶାସନକୁ ଯେତେ ଯାହା ଗୁହାରି କଲେ ବି କେହି ଶୁଣୁନାହାନ୍ତି।
ଆଚ୍ଛା, କେମିତି ଗଲେ କୋଉଠି ଲାଗୁଛି?
ଏଠୁ ଗଲା ବେଳକୁ ହାଫ କିଲୋମିଟର ଗଲେ ଯାଇକି ଲାଗୁଛି।
ଆଜ୍ଞା, ଆମର ଏଠି ନେଟୱାର୍କ ବହୁତ ପ୍ରୋବ୍ଲେମ ହଉଛୁ। ଏଠି ଧର ଆମର ନେଟୱାର୍କ ଧର ଏମର୍ଜେନ୍ସି କିଏ କଲ୍ କରୁଛି, କଲ୍ ବି ଲାଗୁନାହିଁ। ଗାଁରୁ ନେଟୱାର୍କ ହଉଛୁ, ମୋବାଇଲ କଥା ହେବା ପାଇଁ ବି ହଉଛୁ ଦୂରିଆକୁ ଯାଇତେ ହଉଛୁ। ନେଟୱାର୍କ ଚଲେଇତେ ବି 3 କିଲୋମିଟର 4 କିଲୋମିଟର ଦୂରିଆକୁ ଯାଇତେ ହଉଛି। ଆଉ ଧର ଆଜିକାଲି ତ ଅନଲାଇନ କ୍ଲାସ, ସବୁ ଛୁଆମାନେ ଅନଲାଇନ ଏବେ ପାଠ ପଢୁଛନ୍ତି। ଅନଲାଇନ ବି ବହୁତ ପ୍ରୋବ୍ଲେମ, କିଛି ନେଟୱାର୍କ ପାଉନାହିଁ। 3 କିଲୋମିଟର ଗଲା ବେଳକୁ ଟିକେ ଅଳ୍ପ ସ୍ୱଳ୍ପ ନେଟୱାର୍କ ପାଉଛି। ଛୁଆମାନେ ପାଠ ବି ପଢି ପାରୁନାହିଁ। ଏମର୍ଜେନ୍ସି ଧର କିଏ କେତେବେଳେ କଲ୍ ବି କଲା, କଲ୍ ବି ଆସିପାରୁନାହିଁ, ନେଟୱାର୍କ ବି ପାଉନାହିଁ। ଏର ବହୁତ ଅସୁବିଧା ଇଏ।
କେତେ ବର୍ଷ ହବ ଏଇ ସମସ୍ୟା?
ପାଖାପାଖି ହଉଛୁ ତାହେଲେ ଆମେ ଛୁଆ ହବା ପାଖରୁ, ତାହେଲେ ଆଗରୁ ତାର କେତେ ବର୍ଷ ତ ଆମେ ଜାଣିନେ କେବେ ନେଟୱାର୍କ ପାଉଥିଲା। ଆମେ ଛୁଆ ଜାଣିଲା ପାଖରୁ ନେଟୱାର୍କର ଅସୁବିଧା ହଉଛି।
ମୋଦିଙ୍କର ଡିଜିଟାଲ ଦୁନିଆରେ ନେଟୱାର୍କର ସମସ୍ୟା। ଆମେ ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅନ୍ତର୍ଗତ ଶାଳମୁଣ୍ଡୁଳି ଗ୍ରାମରେ, ଯେଉଁଠିକି ରହିଛି ବିଗତ ଦିନ ଧରି ନେଟୱାର୍କର ସମସ୍ୟା। ଅନଲାଇନ୍ ଯୁଗରେ ପୁଣି ନେଟୱାର୍କ ସମସ୍ୟା ଦେଖାଦେଇଛି ଏହି ଶାଳମୁଣ୍ଡୁଳି ଗ୍ରାମରେ, ଯାହାକି ଚିକିତ୍ସା ପାଇଁ ହେଉ କିମ୍ବା ଅନଲାଇନ୍ ପାଠପଢ଼ା ପ୍ରତି ହେଉ କିମ୍ବା ସରକାରୀ ସହାୟତା ହେଉ, ସେମାନଙ୍କ ପାଇଁ ନେଟୱାର୍କ ସାଜିଛି ଚିନ୍ତାର ବାଧକ। ନେଟୱାର୍କ ଟିକକ ପାଇଁ ଗ୍ରାମବାସୀଙ୍କୁ ଯିବାକୁ ପଡ଼ୁଛି 3ରୁ 4 କିଲୋମିଟର। ତେବେ ପ୍ରଶାସନ ଏହି ନେଟୱାର୍କ ସମସ୍ୟା କେବେ ଦୂର କରିବ, ତାହାକୁ କେବଳ ଅପେକ୍ଷା। ଉଦଳାରୁ ଅକ୍ଷୟ କର, ସଞ୍ଚାର ଲାଇଭ୍।